ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। ପ୍ଲାଣ୍ଟର 3 ଜଣ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଆସନ୍ତାକାଲି ତଦନ୍ତ ପାଇଁ ଯାଞ୍ଚ କମିଟି ଆସୁଛି। ଆର୍ଏସ୍ପି, ସିଇଓ 3 ଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ତିନିଟି ବିଭାଗର ସିଜିଏମ୍କୁ ନେଇ ତଦନ୍ତ କମିଟି ଗଠନ ହୋଇଛି। ଆଜି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଆର୍ଏସ୍ପି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଗତକାଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କୋଲ୍ କେମିକାଲ ଡିପାର୍ଟମେଣ୍ଟରୁ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହୋଇ 4 ଜଣ ଠିକା ଶ୍ରମିକ ପ୍ରାଣ ହରାଇଥିଲେ। ପ୍ରତ୍ୟେକ ମୃତକଙ୍କ ପରିବାରକୁ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ 2.5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛି। ସେହିପରି ଆର୍ଏସ୍ପି ପ୍ରତି ମୃତକଙ୍କ ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ଦେବାକୁ ଘୋଷଣା କରିଛି। ଏହାପରେ ମୃତଦେହ ଉଠିବା ସହିତ ସେମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଛି। ଅନ୍ୟପଟେ Steel Authority of India SAIL corporate office ପକ୍ଷରୁ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ଇଡି ଅତନୁ ଭୌମିକଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଗଠନ କରାଯାଇଛି। ଏହି ଯାଞ୍ଚ କମିଟିରେ କୋଲକାତା ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ ସିଜିଏମ୍ SK Das, Durgapur steel ପ୍ଲାଣ୍ଟର ସିଜିଏମ୍ RK Sinha, Bhilai steel ପ୍ଲାଣ୍ଟର ଇଏମ୍ଡି VK Srivastava ଅଛନ୍ତି।
ଗ୍ୟାସ୍ ଲିକେଜ୍ ହେଇଥିଲା, ହୁଏତ ଭବିଷ୍ୟତରେ ଆଉ ବଡ଼ ଧରଣର ଦୁର୍ଘଟଣା ନ ହେଉ ଏବଂ ସାରା ରାଉରକେଲା, ସମ୍ପୂର୍ଣ୍ଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟ ଉପରେ ନିର୍ଭର କରେ। ଏଠାରେ ହଜାର ହଜାର ଲୋକ ବସବାସ କରନ୍ତି। ତେଣୁ ଆମେ ଏଇଥିପାଇଁ ଆଜି କଲେକ୍ଟର ମହାଶୟଙ୍କୁ ଚିଠି ଦେଉଛୁ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ନିଜର ଦାୟିତ୍ୱକୁ ଆହୁରି ଅଧିକ କଡ଼ାକଡ଼ି ଭାବେ ପାଳନ କରି ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କୁ ସୁରକ୍ଷା କବଚ ପିନ୍ଧେଇ, ସୁରକ୍ଷା ମାସ୍କ ପିନ୍ଧାଇ ତାଙ୍କୁ କାର୍ଯ୍ୟ କରାନ୍ତୁ। ଭବିଷ୍ୟତରେ ଏଭଳିଆ କାର୍ଯ୍ୟକ୍ରମ ଆଉ ନ ହେଉ।
ପ୍ରୋଭିଜନ୍ ରହିବା କଥା ଏ ଯେଉଁ ସୁରକ୍ଷାକୁ ନେଇ କିମ୍ବା ପଲ୍ୟୁସନକୁ ନେଇକି କିମ୍ବା ଏନଭାୟରମେଣ୍ଟକୁ ନେଇକି, ତାକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ମାନୁନାହାନ୍ତି। ଯେମିତି 1000 ଜଣ ଶ୍ରମିକରେ ଜଣେ ସେଠି ରହିବ, ଆମର ସେଫ୍ଟି ଏକ୍ଜିକ୍ୟୁଟିଭ୍ ରହିବ, ସେଫ୍ଟି ଇନ୍ସପେକ୍ଟର ରହିବ, ସେ ବ୍ୟବସ୍ଥା ନାହିଁ।
ପରିବାରକୁ କେମିତି ଆମେ ଯେତିକି ଆମ ତରଫରୁ ସାହାଯ୍ୟ ହେଇପାରିବ, ସେଇଟା ବି ଆମେ କାଲି ସବୁ ଫାଇନାଲାଇଜ୍ ହେଲା। ସେମାନଙ୍କର ପରମାନେଣ୍ଟ ଚାକିରିର ଘୋଷଣା ହେଇଥିଲା ଆଣ୍ଡ ଯେଉଁ ପେନସନ୍ କିମ୍ବା କମ୍ପେନସେସନ୍ ପାଇଲେ ସବୁ ମିଳିଛି। ଡାଇରେକ୍ଟର ଫ୍ୟାକ୍ଟରିଜ୍ ଅର୍ ବଏଲର୍ସ ତରଫରୁ ଯେଉଁ ଏନକ୍ୱାରି କରିବାର ଅଛି, ସେଇଟା ବି ଗତକାଲି ବୋଧେ ପ୍ରୋହିବିଟରୀ ଅର୍ଡ଼ର ବି ସେମାନେ କରିଛନ୍ତି ଆଣ୍ଡ that enquiry report ବି ଆମକୁ କଣ୍ଟିନ୍ୟୁଅସଲି ହେବ।